ହାତ ଛାଡ଼ିଦେଲେ ରାଜସ୍ଥାନବାସୀ। କାମ ଦେଲାନି ଗେହଲଟ ବାଣ, ଚାଲିଲା ମୋଦି ଯାଦୁ। ରାଜସ୍ଥାନର ମୋଟ 199 ଆସନ ମଧ୍ୟରୁ ବିଜେପି ନେଇଗଲା ଅଧିକାଂଶ ଆସନ, ଯେଉଁଥିପାଇଁ କଂଗ୍ରେସର ସତ୍ତା ହରାଇଲା କଂଗ୍ରେସ। ତେବେ ରାଜସ୍ଥାନରେ କଂଗ୍ରେସ ହାରିବା ପଛରେ ରହିଛି ୫ଟି କାରଣ। ରାଜନୈତିକ ବିଶ୍ଳେଷକମାନେ କହିବା ଅନୁସାରେ ଆସନ୍ତୁ ନଜର ପକାଇବା ସେ ୫ଟି କାରଣ ଉପରେ। ପେପର ଲିକ୍ ମାମଲା। ନିର୍ବାଚନ ପ୍ରଚାର ବେଳେ ରାଜସ୍ଥାନରେ ମୋଦି ଯେଉଁ ପ୍ରସଙ୍ଗ ଉଠାଇଥିଲେ, ସେଥିମଧ୍ୟରେ ପେପର ଲିକ୍ ମାମଲା ରହିଛି। ସେତେବେଳେ ମୋଦି ଜନତାଙ୍କୁ କହିଥିଲେ, ବିଜେପି ସରକାର ଆସିଥିଲେ ଏହାର ଯାଞ୍ଚ ହେବ। ଏହା ହେଉଛି ଏକ ବଡ଼ କାରଣ। ସେହିପରି ଦ୍ୱିତୀୟ କାରଣ ହେଉଛି ଲାଲ ଡାଏରୀ ମାମଲା। ଏହି ଲାଲ ଡାଏରୀ ମାମଲାକୁ ନେଇ ଅନେକ ବର୍ଷ ଧରି ରାଜସ୍ଥାନ ରାଜନୀତି ସରଗରମ ରହିଛି। ରାଜେନ୍ଦ୍ର ଗୁଡ୍ଡାଙ୍କୁ ସରକାରରୁ ବରଖାସ୍ତ କରାଯିବା ପରେ ସେ ମଧ୍ୟ ବିଧାୟକଙ୍କୁ କିଣାଯିବା ନେଇ ସମସ୍ତ ତଥ୍ୟ ଲାଲ ଡାଏରୀରେ ଥିବା କହିଥିଲେ। ତେବେ ଏ ଲାଲ ଡାଏରୀର ପ୍ରତି ପୃଷ୍ଠାରେ ଗେହଲଟ ସରକାରଙ୍କ କଳା କାରନାମା ଲିପିବଦ୍ଧ ହୋଇ ରହିଛି ବୋଲି ମୋଦି ଅଭିଯୋଗ କରିଥିଲେ। ତୃତୀୟ କାରଣ ହେଉଛି ଦଳୀୟ କନ୍ଦଳ। ରାଜସ୍ଥାନରେ କଂଗ୍ରେସ ଭିତରେ ଥିବା ଦଳୀୟ କନ୍ଦଳ କାହାକୁ ବା ଛପା ନାହିଁ। ଏହାର ପ୍ରଭାବ ରାଜ୍ୟର ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିଥିବା ଅନୁମାନ କରାଯାଉଛି। କାରଣ ରାଜ୍ୟରେ ଗେହଲଟ ସରକାର ଏବଂ ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅନ୍ତଃକନ୍ଦଳ ଲାଗି ରହିଥିଲା। ମାତ୍ର ନିର୍ବାଚନର କିଛି ଦିନ ଆଗରୁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏହାର ସମାଧାନ କରିଥିବା କୁହାଗଲେ ମଧ୍ୟ ଏହାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିନାହିଁ। ସେହିପରି ଚତୁର୍ଥ କାରଣ ହେଉଛି କହ୍ନେୟାଲାଲ ହତ୍ୟାକାଣ୍ଡ। ରାଜସ୍ଥାନ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ କହ୍ନେୟାଲାଲ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇଥିଲେ। କହ୍ନେୟାଲାଲ ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ବିରୋଧରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଉଠିଥିବା ପ୍ରଶ୍ନର ପ୍ରତିକ୍ରିୟା ଦେଇଥିଲେ ଗେହଲଟ, ଯାହାକି ଫଳପ୍ରଦ ହୋଇନାହିଁ। ସେହିପରି ଶେଷ ବା ପଞ୍ଚମ କାରଣ ହେଉଛି ଇଡି ଚଢ଼ାଉ। ୫ଟି ରାଜ୍ୟରେ ବିଧାନସଭା ନିର୍ବାଚନ କ୍ରମରେ ୨ଟି ରାଜ୍ୟରେ ଇଡି ପ୍ରବେଶ କରିଥିଲା। ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ଏବଂ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ହେଡଲାଙ୍କ ଘରେ ପେପର ଲିକ୍ ମାମଲାରେ ଇଡି ଚଢ଼ାଉ କରିଥିଲା। ଆଉ ଏହି ମାମଲାରେ ଅଶୋକ ଗେହଲଟ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଓ ଇଡି ମଧ୍ୟରେ ମଧୁର ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ତେବେ କଂଗ୍ରେସ ପରାଜୟ ପଛରେ ଏହା ବି ଏକ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।